ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଏଭଳି ଶକ୍ତିଶାଳୀ ଶବ୍ଦ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରାତଃ ସ୍ମରଣରେ ଆପଣଙ୍କର ସମସ୍ତ ଉନ୍ନତିର ପଥକୁ ଉନ୍ମୋଚନ କରିବ। ଏହା ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏବଂ ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧ କରିବାର ଆବଶ୍ୟକ ନାହିଁ। କେବଳ ସ୍ମରଣ ମାତ୍ରକେ, ମାନସ ଉଚ୍ଚାରଣ ମାତ୍ରକେ ଆପଣଙ୍କର ସର୍ବବିଧ ଉନ୍ନତିର ପଥକୁ ଉନ୍ମୋଚନ କରେ। ଏହି ମନ୍ତ୍ର ଶବ୍ଦର ଉଚ୍ଚାରଣ ଫଳରେ ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ କରେ। ଆପଣଙ୍କୁ ଯେ ମଧ୍ୟ ଦେଖେ, ସେ ପୁରୁଷ, ନାରୀ, ଜୀବଜନ୍ତୁ ନିର୍ବିଶେଷରେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୁଅନ୍ତି, ମୋହିତ ବଶୀଭୂତ ହୋଇ ପଡ଼ନ୍ତି। ଆପଣମାନଙ୍କୁ ଜ୍ଞାତ ଥିବ, ଯେଉଁ ବ୍ୟକ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଅକ୍ତିଆରକୁ ଆଣିଥାଏ, ନିଜର ବଶ୍ୟତାକୁ ଆଣିଥାଏ, ତାର ଏଭଳି କୌଣସି କର୍ମ ରହେ ନାହିଁ ଯାହାଦ୍ୱାରା ଯାହା ପାଖରୁ ଯାହା ଚାହିଁଥାଏ କାମ ଆଦାୟ କରିବା ପାଇଁ, ତାକୁ ସେ ଅକ୍ଲେଶରେ ଆଦାୟ କରିନପାରେ। ଅତଏବ ଏହି ଅଦ୍ଭୁତ, ବିଚିତ୍ର ଏବଂ ଶକ୍ତିଶାଳୀ ଶବ୍ଦ ବ୍ରହ୍ମର ଉଚ୍ଚାରଣ ମାତ୍ରକେ ଆପଣଙ୍କର ଜୀବନର ବ୍ୟକ୍ତିତ୍ୱର ଯେ ବିକାଶ ନିଶ୍ଚିତ, ଏହା ଧ୍ରୁବ ସତ୍ୟ। ଏହାରି ମାଧ୍ୟମରେ ଅନେକ ବ୍ୟବସାୟୀ ଭାଇ ଉପକୃତ ହୋଇକରି ତାଙ୍କର ବ୍ୟବସାୟକୁ ଯଥେଷ୍ଟ ଉନ୍ନତ କରିପାରିଛନ୍ତି। ତାଙ୍କର ବେପାରରେ ଯଥେଷ୍ଟ କାରବାର ବୃଦ୍ଧି ହୋଇଛି। ଶିକ୍ଷାର୍ଥୀ ଭାଇ ଭଉଣୀ ଅନେକ ଚାକିରି ମଧ୍ୟ ପାଇସାରିଛନ୍ତି, ଚାକିରିରେ ପଦୋନ୍ନତି ଘଟିଛି। ଗାର୍ହସ୍ଥ୍ୟ ଜୀବନ କଟଉଥିବା ଭାଇ ଏବଂ ଭଉଣୀମାନେ ସେମାନଙ୍କର ସଂସାରକୁ ଅନେକ ଉନ୍ନତ କରିପାରିଛନ୍ତି। ଏହି ଗୂଢ଼ ମନ୍ତ୍ର ତତ୍ତ୍ୱର ଉଚ୍ଚାରଣ ମାତ୍ରକେ ସକଳ ରୋଗ, ଶୋକ, ଦୁଃଖ ଏସବୁ ଦୂରୀଭୂତ ହୋଇଛି। ଧନ ଧାନ୍ୟ ପରିପୂର୍ଣ୍ଣ ହୋଇକରି ଏକ ଉତ୍ତରୋତ୍ତର ଉନ୍ନତିର ପରିଚାୟକ ହୋଇଛି। ଏହା ଅନୁଭବ ସିଦ୍ଧ। ଏହାକୁ ଆପଣ ନିଜେ ଅନୁଭୂତିରେ ଆଣିଲେ ଏହି ଶକ୍ତିଶାଳୀ ମନ୍ତ୍ର ତତ୍ତ୍ୱର ରହସ୍ୟ ଆପଣମାନେ ନିଜେ ଉନ୍ମୋଚନ କରିପାରିବେ ଏବଂ ଏହାର ଆଶ୍ଚର୍ଯ୍ୟ ଗୁଣରେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଆପଣମାନେ ଯଦି ଧନର ଅଭାବ ଜନିତ କଷ୍ଟରେ ଅଛନ୍ତି, ଦାରିଦ୍ର୍ୟ ସ୍ଥିତିର ସେପାରରେ ଅଛନ୍ତି ଏବଂ ଜୀବନରେ ପ୍ରେମ ପ୍ରଣୟ କଣ ଜାଣିପାରୁନାହାନ୍ତି, ଆପଣ ସ୍ନେହ ଦାନ କରିକି ମଧ୍ୟ ଧୋକା ପାଉଛନ୍ତି, କୌଣସି ନା କୌଣସି ବାବଦ ଯଦି ମନ କଷ୍ଟ ରହିଛି, ଅପୂରଣୀୟ ଇଚ୍ଛା ରହିଛି ଯାହାକି ପୂରଣ ହୋଇପାରୁନାହିଁ, ଆପଣ ନିଶ୍ଚିତ ଭାବରେ ଏହି ଅଘୋରୀ ତନ୍ତ୍ର ଅନ୍ତର୍ଗତ ଶକ୍ତିଶାଳୀ ମନ୍ତ୍ର ଶବ୍ଦର ସହାରା ନିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଏଭଳି କଲ୍ୟାଣକାରୀ ଜିନିଷ ସବୁ ଆସ୍ତେ ଆସ୍ତେ ଘଟିବାକୁ ଲାଗିବ, ଆପଣ ନିଜେ ମଧ୍ୟ ଚକିତ ହେବେ। ଆପଣଙ୍କର ଜୀବନଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନରେ ପରିଣତ ହେବ। ଆପଣ ଯେତେବେଳେ ଯାହା ଚାହିଁବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବାକୁ ଲାଗିବ। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିଏ ଶବ୍ଦ ବ୍ରହ୍ମ ଅଛି, ସବୁ ଶବ୍ଦ ବ୍ରହ୍ମ ଲକ୍ଡ ଅବସ୍ଥାରେ ଥାଏ। ଆପଣ ତାକୁ ବହିରେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ଯାହା ପାଖରୁ ମଧ୍ୟ ଦେଖନ୍ତୁ, ସେ ସବୁ ଲକ୍ଡ ଅବସ୍ଥାରେ ଥାଏ। ଏବଂ ଏଇ ଲକ୍ଡ ଅବସ୍ଥାର ଶବ୍ଦ ବ୍ରହ୍ମ ମନ୍ତ୍ରତତ୍ତ୍ୱ ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥାଏ, ଯେହେତୁ ତାର କ୍ରିୟାକଳାପ ଗୁଡ଼ିକ ଲକ୍ଡ ଅବସ୍ଥାରେ ଅଛି। ଆପଣ ଏହାକୁ ଅନଲକ୍ କଲେ ଏହାର ସମସ୍ତ ଶକ୍ତିକୁ ଆପଣ ନିଜେ ଅନୁଭୂତ କରିପାରିବେ। ଯେଭଳି କି କୌଣସି ଖାଦ୍ୟକୁ ନ ଚାଖିକିରି ଖାଦ୍ୟର ସ୍ୱାଦ କିଭଳି ତା ପ୍ରକାଶ କରିବା କଷ୍ଟ ହୋଇଥାଏ, କୌଣସି ବ୍ୟକ୍ତି ସାଙ୍ଗରେ ନ ମିଶିକିରି ବ୍ୟକ୍ତିଟି ଭଲ କି ମନ୍ଦ କହିବା ମୁସ୍କିଲ ହୋଇଥାଏ, ସେଇଭଳି ଏ ମନ୍ତ୍ରତତ୍ତ୍ୱ ନିଜର ଅନୁଭୂତିର ପରିସରକୁ ଆଣିଲେ ଆପଣ ଏହାର ଗଭୀରତା କେତେ, ଏହାର ଶକ୍ତି କେତେ ନିଜ ଭିତରେ ମାପିକିରି ଅନୁଭୂତ କରିପାରନ୍ତି। ତେବେ ଆପଣମାନେ ଏଇ ସ୍ୱୟଂ ସିଦ୍ଧ ଶବ୍ଦ ବ୍ରହ୍ମ ଅନୁଭୂତିରେ ଥରେ ଆଣନ୍ତୁ। ଏହାର ଯେଉଁ ଶକ୍ତି, ଏହାର ଯେଉଁ ଗଭୀରତା, ଆପଣ ନିଜ ଭିତରେ ତାକୁ ନିଜେ କଳନ କରିପାରିବେ ଏବଂ ଏହାର ଯଥେଷ୍ଟ ଉପକାର ଆପଣମାନେ ପାଇପାରିବେ। ଏହାକୁ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ। ତେବେ ସୋମବାର ଆରମ୍ଭ କଲେ ଭଲ ହେବ। ପ୍ରଭାତ ସମୟରେ ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ବିଛଣା ଛାଡ଼ୁଛନ୍ତି, ନିଦ୍ରା ତ୍ୟାଗ କରିବା କ୍ଷଣି ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ଏହି ଶବ୍ଦ ବ୍ରହ୍ମକୁ କେବଳ ମାନସ ଉଚ୍ଚାରଣ କରନ୍ତୁ। ଏଥିପାଇଁ କୌଣସି ଶୌଚତାର ଆବଶ୍ୟକ ନାହିଁ। ଏହାକୁ ବିନା ଶୌଚରେ କରିହେବ। ଯେହେତୁ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ କୌଣସି ଶୌଚତାର ଆବଶ୍ୟକ ନାହିଁ, କେବଳ ମନର ଶୌଚତା ଏଥିପାଇଁ ଆବଶ୍ୟକ। କାରଣ ମନର ମୂଳେ ଏ ଜଗତ। ଯଦି ମନ ଭିତରେ ଆପଣଙ୍କର ଏସବୁ ଜିନିଷ ପ୍ରତି ବିଶ୍ୱାସ ନଥିବ, ଏ ଆଧ୍ୟାତ୍ମ ଜଗତ ପ୍ରତି ଆପଣଙ୍କ ମନରେ କୌଣସି କାରୁଣ୍ୟତା ନଥିବ, ତେବେ ଆପଣ ଏଥିରୁ ଆଦୌ ଉପକୃତ ହେବେ ନାହିଁ। ଯେଉଁମାନେ ମଧ୍ୟ ଆପଣଙ୍କର ଏଇଭଳି କ୍ଷେତ୍ରରୁ ଉପକୃତ ହୋଇଥାନ୍ତି, ଆଧ୍ୟାତ୍ମ ଜଗତରୁ ଅନେକ ଲାଭ ପାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ହୃଦୟଟି, ତାଙ୍କର ଜୀବନଟି ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବରେ ହୋଇଥାଏ। ଏକ ଭଲ ବ୍ୟକ୍ତିତ୍ୱ ହୋଇଥାନ୍ତି। ସମସ୍ତଙ୍କୁ ଦେଖିଲା କ୍ଷଣି ସ୍ନେହ ଭାବ ତାଙ୍କ ମନ ଭିତରେ ଆସିଥାଏ। ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ସେମାନେ ଭଲ ପାଇଥାନ୍ତି। ଈଶ୍ୱରଙ୍କର ଏକ ସୃଷ୍ଟି କ୍ଷେତ୍ରରେ ଯେଉଁ ସନ୍ତକ, ତାକୁ ସେମାନେ ସ୍ମରଣ କରନ୍ତି, ଭଲ ମଧ୍ୟ ପାଆନ୍ତି। ଅତଏବ ଆପଣମାନେ ସେଇଭଳି ବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତି ହେବା ଦରକାର, ଯଦି ଆପଣ ଏଇ ଆଧ୍ୟାତ୍ମିକ କ୍ଷେତ୍ରରୁ ଲାଭ ଉଠାଇବା ପାଇଁ ଚାହାନ୍ତି। ଆପଣ ଯେତେବେଳେ ସକାଳ ନିଦ୍ରା ତ୍ୟାଗ କରୁଛନ୍ତି, ପଦ୍ମାସନରେ ବସନ୍ତୁ, ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖନ୍ତୁ, ଦୁଇ ହାତ ପାପୁଲିକୁ ଯୋଡ଼ି ଦିଅନ୍ତୁ, ଆଖି ସାମ୍ନାରେ ରଖନ୍ତୁ ଏବଂ ଏଇ ଶବ୍ଦ କହିବା ପୂର୍ବରୁ ଏହି ମନ୍ତ୍ରକୁ ପ୍ରଥମେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଅର୍ଥାତ୍ କର ଅଗ୍ରରେ ଲକ୍ଷ୍ମୀ ବାସ କରନ୍ତି, କର ମଧ୍ୟରେ ସରସ୍ୱତୀ ଅଛନ୍ତି, କର ମୂଳରେ ଗୋବିନ୍ଦ ଶ୍ରୀହରି ବିଷ୍ଣୁ ଅଛନ୍ତି। ପ୍ରଭାତ କର ଦର୍ଶନମ, ଆମେ ପ୍ରଭାତରୁ କର ଦର୍ଶନ କଲୁ, ଅର୍ଥାତ୍ ଆପଣମାନଙ୍କୁ ଆମେ ଦର୍ଶନ କଲୁ ଏବଂ ଆମର ଦିନଟି ମଙ୍ଗଳମୟ ହଉ। ଏହି ମନ୍ତ୍ରକୁ ପ୍ରଥମେ ଉଚ୍ଚାରଣ କରିବାର ଅଛି। ଉଚ୍ଚାରଣ କରିସାରିଲା ପରେ ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ମଧ୍ୟ ଉଚ୍ଚାରଣ କରିବାର ଅଛି। ଶବ୍ଦ ବ୍ରହ୍ମଟି ହେଉଛି ଆପଣଙ୍କର ଓଂ ଜୁଂ ସହ, ଓଂ ଜୁମ୍ ସହ। ଆପଣ ଏହି ଶବ୍ଦ ବ୍ରହ୍ମକୁ ଅନ୍ୟୁନ 21 ଥର ନିଜ ଭିତରେ ମାନସ ଉଚ୍ଚାରଣ କରନ୍ତୁ। ମାନସ ଉଚ୍ଚାରଣ ଅର୍ଥାତ୍ ଆପଣଙ୍କର ପାଟି ଖୋଲିବାର ଆବଶ୍ୟକ ନାହିଁ, କେବଳ ମନ ମଧ୍ୟରେ ଆପଣ ଏହାକୁ ଜପ କରିବେ। ସେଇ ହାତକୁ ଚାହିଁକରି ଆପଣ ଏଇ ପ୍ରଥମ ମନ୍ତ୍ର ପରେ ପରେ ଏଇ ଓଂ ଜୁମ୍ ସହ ଏହାକୁ 21 ଥର ଉଚ୍ଚାରିତ କରନ୍ତୁ ଏବଂ କରିସାରିଲା ପରେ ସେଇ ହାତ ପାପୁଲିକୁ ଆପଣଙ୍କର ମୁହଁ ଉପରେ, ମସ୍ତକ ଉପରେ ଏବଂ ସମଗ୍ର ଦେହ ସାରା ବୁଲେଇ ଦିଅନ୍ତୁ। ତାପରେ ଯେଉଁ ନାସାପୁଡ଼ାରେ ଆପଣଙ୍କର ନିଶ୍ୱାସ ଯାଉଛି, ତାର ଠିକ୍ ବିପରୀତ ପାଦକୁ ପ୍ରଥମେ ଭୂମି ସ୍ପର୍ଶ କରନ୍ତୁ ଏବଂ ନିଜର ନିତ୍ୟକର୍ମକୁ ଆରମ୍ଭ କରନ୍ତୁ। ଦେଖିବେ ଏହାର ପରାକାଷ୍ଠା। ଯେବେଠାରୁ ଏହି କ୍ରିୟାର ଶୁଭାରମ୍ଭ କରିବେ, ସେବେଠାରୁ ଦେଖିବେ ଆପଣଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ଯାହା ଚିନ୍ତା କରିବାକୁ ଲାଗିବେ, ଯାହା ଇଚ୍ଛା କରିବାକୁ ଲାଗିବେ, ତା ସବୁ ପଜିଟିଭ ୱେରେ ଯିବ ଏବଂ ଆପଣଙ୍କୁ ତାହା ପ୍ରାପ୍ତ ହେବାକୁ ଲାଗିବ। ଏହାର ଶକ୍ତି ଏତେ ଗଭୀର, ଯେଉଁମାନେ ଏହାକୁ ଜୀବନ ଭିତରେ ଆପଣେଇଛନ୍ତି, ଏହାକୁ ନିଜ ଭିତରେ ସାମିଲ କରିଛନ୍ତି, ସେମାନେ କଦାପି ତାଙ୍କ ଜୀବନ ଭିତରେ ଏହି ଶବ୍ଦ ବ୍ରହ୍ମର ଉଚ୍ଚାରଣକୁ ଭୁଲି ନାହାନ୍ତି। ପ୍ରତ୍ୟହ ନିହତ ସକାଳୁ ନିଦ୍ରା ତ୍ୟାଗ ପରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏହାକୁ ଚଲେଇ ଆସିଛନ୍ତି, ସେମାନେ ଏହାକୁ ନିତ୍ୟ ସ୍ମରଣରେ ରଖିଛନ୍ତି, ଏଥିରୁ ସୁଫଳ ମଧ୍ୟ ପାଇ ଆସିଛନ୍ତି। ଅତଏବ ଆପଣମାନଙ୍କ ଜୀବନ ଯଦି ଘୋର ବିପର୍ଯ୍ୟୟର ଦିନ ଚାଲିଛି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି କରିପାରୁନାହାନ୍ତି, ଧନ ଆପଣଙ୍କ ପାଖକୁ ଆସିପାରୁନାହିଁ, ବ୍ୟବସାୟ ଖୋଲିଛନ୍ତି ମାତ୍ର ଗ୍ରାହକ ଆସୁନାହାନ୍ତି, ପାଠଶାଠ ପଢ଼ିକିରି ଘରେ ବେକାର ହେଇକି ବସିଛନ୍ତି, ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଆପଣଙ୍କର ବିବାହର ବୟସ ହେଇକି ମଧ୍ୟ ବିବାହ ସ୍ଥିର ହୋଇପାରୁନି, କୌଣସି ଜାଗାରେ ପ୍ରେମ ପ୍ରଣୟର ସମ୍ପର୍କ ସ୍ଥାପିତ ହୋଇପାରୁନି କିମ୍ବା ପ୍ରେମ ପ୍ରଣୟ ସମ୍ପର୍କ ସ୍ଥାପନ ହେଇଗଲା ପରେ ତା ଭାଙ୍ଗି ରୁଜି ଯାଉଛି, ବିବାହ କରିଛନ୍ତି ମାତ୍ର ଦାମ୍ପତ୍ୟ ସୁଖ କଣ ଜାଣିପାରୁନାହାନ୍ତି, ପରସ୍ପର ମଧ୍ୟରେ ଛାଡ଼ପତ୍ର ଘଟୁଛି, ପିତାମାତା ସନ୍ତାନ ଭିତରେ ମନୋମାଳିନ୍ୟ ଚାଲିଛି, ରୋଗ ସୁଖ ଦୁଃଖରେ ଘାଣ୍ଟି ହେଉଛନ୍ତି, ଋଣ କରଜରେ ବୁଡ଼ି ଯାଇଛନ୍ତି, ଜୀବନ ଭିତରେ ଯୋଉ ପ୍ରକୃତ ଆନନ୍ଦ, ମନୁଷ୍ୟ ଜୀବନର ଯୋଉ ପରମ ସୁଖ, ତାକୁ ଆପଣ ପାଇପାରୁନାହାନ୍ତି, ଅବଶ୍ୟ ଆପଣମାନେ ଆଜିଠାରୁ ଏହି ଦିବ୍ୟ ଶବ୍ଦ ବ୍ରହ୍ମର ସାହାରା ନିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣ ନିଜେ ପରିଲକ୍ଷିତ କରିବେ ଏବଂ ଏହି ଶବ୍ଦ ବ୍ରହ୍ମଟିକୁ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥୀଙ୍କୁ ଗୋପନରେ କହିବେ, ଯେହେତୁ ଏହା ମୁକ୍ତ କଣ୍ଠରେ କହିବାର କୌଣସି ନିୟମ ନାହିଁ। ଯଦି ଆପଣମାନେ ଏଥିରୁ ସେଭଳି ଉପକୃତ ହୁଅନ୍ତି, ଆପଣଙ୍କର ଯେଉଁମାନେ ନିହାତି ନିକଟ ସମ୍ପର୍କୀୟ, ଆପଣ ତାଙ୍କୁ ଏହାକୁ ପରାମର୍ଶ ଦେବେ, ଯାହାଦ୍ୱାରା କି ସେମାନଙ୍କର ଉପକାର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମଧ୍ୟ କଲ୍ୟାଣ ସାଧିତ ହେବ।